ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବୁଦ୍ଧମନ୍ଦିର ସଭାକକ୍ଷରେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ସନ୍ଥ ଭାବାତିତ ଧ୍ୟାନଯୋଗ ସିଦ୍ଧି କାର୍ଯ୍ୟକ୍ରମ ଓ ବେଦବିଜ୍ଞାନର ପ୍ରଣେତା ପରମ ପୂଜ୍ୟ ମହେଶ ମହର୍ଷି ଯୋଗୀଙ୍କର ୧୦୭ତମ ଜନ୍ମ ବାର୍ଷିକ ଉତ୍ସବ ବୁଦ୍ଧମନ୍ଦିର ପରିସରରେ ଧୁମ୍‌ଧାମରେ ପାଳିତ ହୋଇଯାଇଛି। ୧୯୭୨ ମସିହାରୁ ସାରା ବିଶ୍ୱରେ ଜାନୁଆରୀ ୧୨ ତାରିଖକୁ ଜ୍ଞାନଯୋଗ ଦିବସ ରୂପରେ ପାଳନ କରାଯାଏ। ପଣ୍ଡିତ ଦିବାକର ଓ ଜଟାଧାରୀଙ୍କ ଦ୍ୱାରା ପ୍ରାରମ୍ଭିକ ବେଦପାଠ ପରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ମହର୍ଷିଙ୍କ ପ୍ରମୁଖ ଶିଷ୍ୟ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ଦ୍ୱାରା ସାମୂହିକ ଗୁରୁପୂଜନ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭୁବନେଶ୍ୱର ଉତ୍ତର ପୂର୍ବତନ ବିଧାୟକ, ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ ଶ୍ରୀମାନ ପ୍ରିୟଦର୍ଶୀ ମିଶ୍ର ତାଙ୍କ ବକ୍ତବ୍ୟରେ ମହର୍ଷିଙ୍କ ମାନବିକ କଲ୍ୟାଣ ଉଦ୍ଦେଶ୍ୟରେ କରାଯାଇଥିବା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଅନେକ ଶିକ୍ଷା ଅନୁଷ୍ଠାନ ଏବଂ ବେଦ ବିଜ୍ଞାନରେ ପ୍ରଶିକ୍ଷିତ ଅନେକ ପଣ୍ଡିତ ଆଚାର୍ଯ୍ୟ କିପରି ଆଜି ସମଗ୍ର ଦେଶ ବିଦେଶରେ ପ୍ରତିଷ୍ଠିତ ଲାଭ କରିପାରିଛନ୍ତି, ତାହାର ବିଶଦ ଭାବରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ମହର୍ଷି ପବ୍ଲିକ ସ୍କୁଲ ସମୂହ ଓ ବୈଦିକ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ମହର୍ଷିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ବର୍ଷ କାର୍ଯ୍ୟ କରିଥିବା ସହ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ କୃତଜ୍ଞତା ଅର୍ପଣ କରିଥିଲେ।
Maharshi Mahesh Yogi, really, he was a great monk. Maharishi means great seer. Maharishi International University has been instituted to create seers in every generation. A seer is he who sees. A seer is he who sees, who knows the reality, who is the capable of teachings with his own examples. Maharshi said always his Guru, Jai Gurudev. It creates the waves of creative intelligence because all the creativity which has given rise to the science of creative intelligence came from the Gurudev's vibration. So we say Jai Gurudev.
ଅନ୍ୟତମ ସମ୍ମାନିତ ଅତିଥି ଓଡ଼ିଶାର ସଂଯୋଜକ ବିଜୟାନନ୍ଦ ମିଶ୍ର, ବରିଷ୍ଠ ଧ୍ୟାନ ଶିକ୍ଷକ ରଘୁନାଥ ମିଶ୍ର ମହର୍ଷିଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧ୍ୟାନ ଶିକ୍ଷକ ମୁରଲୀ ସାହୁ, ବରିଷ୍ଠ ସାମ୍ବାଦିକ ସଞ୍ଜୟ ଦାସ, ବିଜୟ ଦାସ, ସୁନାମଧନ୍ୟ ଚିତ୍ରଶିଳ୍ପୀ ପ୍ରଦ୍ୟୁମ୍ନ ଦାସ, ବିଶିଷ୍ଟ ଶ୍ରମିକ ନେତା ସତ୍ୟବ୍ରତ ନାୟକ, ବିଶିଷ୍ଟ ସମାଜସେବୀ ଲୋକନାଥ ଦାସ ତଥା ଅନେକ ମହର୍ଷିଙ୍କ ଅନୁଗାମୀ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକୁ ବରିଷ୍ଠ ଧ୍ୟାନ ଶିକ୍ଷକ ମନୋରଞ୍ଜନ ମିଶ୍ର ପରିଚାଳନା କରିଥିବା ବେଳେ ସଂଯୋଜକ ଓ ଧ୍ୟାନଯୋଗ ଶିକ୍ଷକ ଅଶୋକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।